ଆଇଆଇଟି ମାଡ୍ରାସ ବାହାର କଲା ପ୍ରଥମ ସ୍ୱଦେଶୀ ମୋବାଇଲ ଅପରେଟିଂ ସିଷ୍ଟମ ଭାର ଓଏସ୍। ହାଇଟେକ୍ ସିକ୍ୟୁରିଟି ସହିତ ଏଥିରେ ମିଳିବ ବଢ଼ିଆ ସୁବିଧା। ଦର୍ଶକ ବନ୍ଧୁ, ଆଇଆଇଟି ମାଡ୍ରାସର ଇନକ୍ୟୁବେଟେଡ୍ ଫର୍ମ ଜେନ୍ ଡିକେ ଅପରେସନ୍ ଭାର ଓଏସ୍ ନାମକ ମୋବାଇଲ ଫୋନ୍ ପାଇଁ ଏକ ନୂଆ ଅପରେଟିଂ ସିଷ୍ଟମ ଲଞ୍ଚ କରିଛି। ଭାର ଓଏସ୍ ଏକ ପ୍ରାଇଭେସି ଫୋକସ୍ଡ ଅପରେଟିଂ ସିଷ୍ଟମ, ଯାହା commercial off the shelf handset ପାଇଁ ଉପଲବ୍ଧ କରାଯାଇଛି। ଏହି ନୂଆ ଓଏସ୍ ସମ୍ପୂର୍ଣ୍ଣ ରୂପେ ସ୍ୱଦେଶୀ ବୋଲି କୁହାଯାଉଛି। ସବୁଠୁ ବଡ଼ କଥା ହେଉଛି, ଏହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆତ୍ମନିର୍ଭର ଭାରତ ବିଜନେସରୁ ପ୍ରେରିତ। କମ୍ପାନୀର କହିବା ଅନୁଯାୟୀ, ଏହି ନୂଆ ଓଏସ୍ରେ ଦେଶର 100 କୋଟିରୁ ଅଧିକ ମୋବାଇଲ ୟୁଜର୍ସ ଲାଭ ଉଠାଇପାରିବେ। ଭାର ଓଏସ୍ର ଡେଭଲପର୍ସଙ୍କ କହିବା ଅନୁଯାୟୀ, ନୂଆ ଅପରେଟିଂ ସିଷ୍ଟମ ୟୁଜର୍ସଙ୍କୁ ଅଧିକ କଣ୍ଟ୍ରୋଲ ଓ ଫ୍ଲେକ୍ସିବିଲିଟି ଦେବ। ଏହା ବ୍ୟତୀତ ଏହା ନୂଆ ଡିଫଲ୍ଟ ଆପ୍ସ ମାନେ ଏନ୍ଡିଏ ସହିତ ଆସୁଛି, ଯେଉଁଥିରେ ୟୁଜର୍ସଙ୍କୁ ଅଧିକ ଷ୍ଟୋରେଜ୍ ସୁବିଧା ମିଳିବ। ଏମିତିରେ ଲୋକଙ୍କର ଷ୍ଟୋରେଜ୍ ସମସ୍ୟା ଆଉ ରହିବ ନାହିଁ। ୟୁଜର୍ସମାନେ ଆଣ୍ଡ୍ରଏଡ୍ ଫୋନ୍ ଭଳି ନୋଟା ବା native over the air update ମଧ୍ୟ ପାଇପାରିବେ। ଏବେ ଜାଣନ୍ତୁ ଏହି ଭାର ଓଏସ୍ କ'ଣ। ଭାର ଓଏସ୍ ହେଉଛି ଭାରତରେ ନିର୍ମିତ ଏକ ଅପରେଟିଂ ସିଷ୍ଟମ। କୁହାଯାଉଛି ଯେ ଏହା ପ୍ରାଇଭେସି ସେଣ୍ଟ୍ରିକ୍ ଓ ପୂରା ରୂପେ ସ୍ୱଦେଶୀ। ଏବେ ଯାଏଁ ଡେଭଲପର୍ସ ଏହାକୁ ନେଇ ବିଶେଷ କିଛି ସୂଚନା ଦେଇନାହାନ୍ତି। ଏହା କେଉଁ ଫୋନ୍ରେ ବୁଟ୍ ହେବ, ସେ ନେଇ ମଧ୍ୟ କିଛି ସୂଚନା ମିଳିନାହିଁ। ତେବେ ଏହାକୁ ନେଇ କଡ଼ା ସିକ୍ୟୁରିଟି ଓ ପ୍ରାଇଭେସି ପାଇଁ ସଂଗଠନକୁ ପ୍ରଦାନ କରାଯିବ। ଏବେ ଜାଣନ୍ତୁ ଏହାର ଫାଇଦା। ଭାର ଓଏସ୍ ପ୍ରାଇଭେସି ସେଣ୍ଟ୍ରିକ୍ ହେବ। ଏହାର ଅର୍ଥ ହେଉଛି, ଏହା କୌଣସି ଥାର୍ଡ ପାର୍ଟି ଆପ୍କୁ ଡାଉନଲୋଡ୍ କରିବାର ଅନୁମତି ଦେବ ନାହିଁ। ଏହା ନିଜ ଆପ୍ ଷ୍ଟୋର ସେବା ପାସ୍କୁ ନେଇ ଆସିବ। ପାସ୍ କ୍ୟୁରେଟେଡ୍ ଆପ୍ସ ଦେବ, ଯାହା ସଂଗଠନର ସିକ୍ୟୁରିଟି ଓ ପ୍ରାଇଭେସି ଷ୍ଟାଣ୍ଡାର୍ଡକୁ ପୂରା କରିବ। ଏଥିରେ ନୋ ଡିଫଲ୍ଟ ଆପ୍ସ ମଧ୍ୟ ରହିବ। ଭାର ଅପରେଟିଂ ସିଷ୍ଟମ ଡିଫଲ୍ଟ ଆପ୍ସରେ ଆସିବ। ଏହା ୟୁଜର୍ସଙ୍କୁ ପାସ୍ରେ ନିଜ ପସନ୍ଦର ଆପ୍କୁ ଡାଉନଲୋଡ୍ କରିବାର ସୁବିଧା ମଧ୍ୟ ଦେବ। ଯେଉଁଠି ଅପଡେଟ୍ର କଥା ରହିଛି, ଭାର ଓଏସ୍ ଡିଭାଇସ୍ରେ native over the air update ମିଳିବ। ଅପଡେଟ୍ ଅଟୋମେଟିକାଲି ଫୋନ୍ରେ ଡାଉନଲୋଡ୍ ହୋଇଯିବ। ଏଥିପାଇଁ ୟୁଜର୍ସଙ୍କୁ ଅପଡେଟ୍କୁ ମାନୁଆଲ ରୂପରେ ଇନଷ୍ଟଲ୍ କରିବାର ଆବଶ୍ୟକତା ନାହିଁ। ଏହା ଆଣ୍ଡ୍ରଏଡ୍ ଓପନ୍ ସୋର୍ସ ପ୍ରୋଜେକ୍ଟରେ ବେସ୍ଡ ରହିବ। ଏହି ଏଓଏସ୍ପି ନିଜେ ଆଣ୍ଡ୍ରଏଡ୍ ଭର୍ସନରେ ବେସ୍ଡ ରହିଛି, ତେଣୁ ଏହି କାରଣରୁ ଏହାକୁ ମେଣ୍ଟେନ୍ କରାଯାଏ। ଭାର ଓଏସ୍ର ଡେଭଲପର୍ସଙ୍କ କହିବା ଅନୁଯାୟୀ, ଅପରେଟିଂ ସିଷ୍ଟମ ଫୋନ୍ରେ ଡିଫଲ୍ଟ ଆପ୍ ଦେବ ନାହିଁ। ତେବେ ଏହା ଆଣ୍ଡ୍ରଏଡ୍ ଭଳି ସବୁ ସୁବିଧା ପ୍ରଦାନ କରିବ ନା ନାହିଁ, ସେ ନେଇ କିଛି ସୂଚନା ମିଳିନାହିଁ। Bureau report, K news Odisha.